ମେଟା ଆଉ ଇନଷ୍ଟାଗ୍ରାମ୍ ମୁଖ୍ୟଙ୍କୁ ସମନ ହେଇଛି। ମେଟାର ଗ୍ଲୋବାଲ ମୁଖ୍ୟ ଜୋଏଲ୍ କାପଲାନଙ୍କୁ କେନ୍ଦ୍ର ସରକାର ସମନ କରିଦେଇଛନ୍ତି। ଇନଷ୍ଟାଗ୍ରାମର ମୁଖ୍ୟ ଆଡାମ ମୋସେରୀଙ୍କୁ ମଧ୍ୟ ସମନ ହୋଇଥିବାର କଥା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଡିଓ ହଟେଇବା ଘଟଣାରେ ଉଭୟଙ୍କୁ ସମନ ଜାରି କରିଛି IT ମନ୍ତ୍ରଣାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବପିଢ଼ି ଏବଂ ଛାତ୍ରଛାତ୍ରୀଙ୍କୁ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ସମ୍ବୋଧିତ କରି ଗୋଟେ ସେଲ୍ଫି ଭିଡିଓ ପୋଷ୍ଟ କରିଥିଲେ, ଆପଣଙ୍କର ମନେ ଥିବ। କିନ୍ତୁ ମେଟା ଏହି ଭିଡିଓକୁ ନିଜ ପ୍ଲାଟଫର୍ମରୁ ସାମୟିକ ଭାବରେ ହଟେଇ ଦେଇଥିଲା। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏହାକୁ ଗମ୍ଭୀରତାର ସହିତ ନେଇ ମେଟାର ଗ୍ଲୋବାଲ ପବ୍ଲିକ ପଲିସି ମୁଖ୍ୟ ଜୋଏଲ୍ କାପଲାନଙ୍କୁ ସମନ ଜାରି କରିଛି। ବିବାଦ ବଢ଼ିବା ପରେ ମେଟା କମ୍ପାନୀ ସରକାରଙ୍କୁ କ୍ଷମା ମାଗିବା ସହିତ ଭିଡିଓଟିକୁ ପୁଣି ଥରେ ରିଷ୍ଟୋର କରିନେଇଛି। ମେଟା କହିଛି ଯେ ଗୋଟେ ବୈଷୟିକ ତ୍ରୁଟି ଯୋଗୁଁ ଭୁଲବଶତଃ ଏଭଳି ଘଟିଯାଇଥିଲା, କିନ୍ତୁ ସରକାର ଏ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ଏବଂ ଏ ପ୍ରସଙ୍ଗ ଏବେ ବି ସମାହିତ ହୋଇନାହିଁ ବୋଲି କହିଛନ୍ତି। ମେଟା ଆଉ ଇନଷ୍ଟାଗ୍ରାମ୍ ମୁଖ୍ୟଙ୍କୁ ସମନ ହେଇଛି। ମେଟାର ଗ୍ଲୋବାଲ ମୁଖ୍ୟ ଜୋଏଲ୍ କାପଲାନଙ୍କୁ କେନ୍ଦ୍ର ସରକାର ସମନ କରିଦେଇଛନ୍ତି। ଇନଷ୍ଟାଗ୍ରାମର ମୁଖ୍ୟ ଆଡାମ ମୋସେରୀଙ୍କୁ ମଧ୍ୟ ସମନ ହୋଇଥିବାର କଥା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଡିଓ ହଟେଇବା ଘଟଣାରେ ଉଭୟଙ୍କୁ ସମନ ଜାରି କରିଛି IT ମନ୍ତ୍ରଣାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବପିଢ଼ି ଏବଂ ଛାତ୍ରଛାତ୍ରୀଙ୍କୁ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ସମ୍ବୋଧିତ କରି ଗୋଟେ ସେଲ୍ଫି ଭିଡିଓ ପୋଷ୍ଟ କରିଥିଲେ, ଆପଣଙ୍କର ମନେ ଥିବ। କିନ୍ତୁ ମେଟା ଏହି ଭିଡିଓକୁ ନିଜ ପ୍ଲାଟଫର୍ମରୁ ସାମୟିକ ଭାବରେ ହଟେଇ ଦେଇଥିଲା। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏହାକୁ ଗମ୍ଭୀରତାର ସହିତ ନେଇ ମେଟାର ଗ୍ଲୋବାଲ ପବ୍ଲିକ ପଲିସି ମୁଖ୍ୟ ଜୋଏଲ୍ କାପଲାନଙ୍କୁ ସମନ ଜାରି କରିଛି। ବିବାଦ ବଢ଼ିବା ପରେ ମେଟା କମ୍ପାନୀ ସରକାରଙ୍କୁ କ୍ଷମା ମାଗିବା ସହିତ ଭିଡିଓଟିକୁ ପୁଣି ଥରେ ରିଷ୍ଟୋର କରିନେଇଛି। ମେଟା କହିଛି ଯେ ଗୋଟେ ବୈଷୟିକ ତ୍ରୁଟି ଯୋଗୁଁ ଭୁଲବଶତଃ ଏଭଳି ଘଟିଯାଇଥିଲା, କିନ୍ତୁ ସରକାର ଏ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ଏବଂ ଏ ପ୍ରସଙ୍ଗ ଏବେ ବି ସମାହିତ ହୋଇନାହିଁ ବୋଲି କହିଛନ୍ତି।